ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓଟା ଏଇଥିପାଇଁ, ଗୋଟେ ଗୋଟେ ମୋ ସବସ୍କ୍ରାଇବ୍ ମୋତେ ଚିହ୍ନି ପାରନ୍ତି ନାହିଁ। ସ୍କୁଲରେ ମଧ୍ୟ କୁନି କୁନି ଛୁଆମାନେ ମୋ ସାଙ୍ଗମାନଙ୍କୁ କୁହନ୍ତି, "ତୁମେ ଭାଇ ମିଷ୍ଟର ବ୍ଲାକ୍ ଏଡ଼ିଟ୍ ନା କି?" ମୋତେ ମୁଁ ତାଙ୍କ ସାମ୍ନାରେ ଯାଉଥିବି, ହେଲେ ବି ମୋତେ ଚିହ୍ନି ପାରନ୍ତି। ମୋ ସାଙ୍ଗମାନଙ୍କୁ କୁହନ୍ତି, ସେମାନେ ମୋ ପରିକା ଦେଖାଯାଆନ୍ତି ତ ସେମାନଙ୍କୁ କୁହନ୍ତି, "ତୁମେ ମିଷ୍ଟର ବ୍ଲାକ୍ ଏଡ଼ିଟ୍ ନା ଭାଇ?" ଏମିତି ପଚାରନ୍ତି। ସେତେବେଳେ ମୁଁ ବହୁତ ପ୍ରାଉଡ଼୍ ଫିଲ୍ ହୁଏ କି ଅଛନ୍ତି, ବାକି ମୋ ସବସ୍କ୍ରାଇବର୍ ମଧ୍ୟ ଅଛନ୍ତି ସ୍କୁଲରେ। ତ କିଛି ନାହିଁ, ମୋତେ ଭାଇ ନ ଡାକିଲେ ବି ମିଷ୍ଟର ବ୍ଲାକ୍ ଏଡ଼ିଟ୍ କହିଦେଲେ ବି ମୁଁ ବହୁତ ଭଲ ଲାଗେ, ଖୁସି ଲାଗେ ମୋତେ। ତ ମୁଁ ହେଉଛି ମିଷ୍ଟର ବ୍ଲାକ୍ ଏଡ଼ିଟ୍, ମୋ ନାଁ ଚନ୍ଦନ। ତ ମୋ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମିଷ୍ଟର ବ୍ଲାକ୍ ଏଡ଼ିଟ୍ ବୋଲି, ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ଟା ମିଷ୍ଟର ବ୍ଲାକ୍ ବ୍ଲଗର୍। ତ ଦୁଇଟା ଜାଗାରେ ମୋତେ ଏବେ ଦେଖିପାରିବ। ବହୁତ ଦିନ ହେଲା ତ ଭିଡ଼ିଓ ଆସିନଥିଲା, କାହିଁକିନା ସ୍କୁଲରେ ଗୋଟେ ଟିଚର୍ କହୁଥିବ, "ତୁ ଏମିତି ଭିଡ଼ିଓ କରୁଛୁ, ସେମିତି କରୁଛୁ" ବୋଲି କହିବ, ଡେଲି କହିବ, ଡେଲି କହିବ, ଟର୍ଚର୍ ପରିକା ଲାଗିବ ନା, ସେଥିପାଇଁ ମୁଁ ଖରାପ ଲାଗିଲା। ତ ଭିଡ଼ିଓ ଫିଡ଼ିଓ କଲି ନାହିଁ, ଛାଡ଼ି ଦେଇଥିଲି ବହୁତ ଦିନ ହେଲା। ମୁଁ ଭାବୁଛି ଏବେଠି ଆଉ ଥରେ ଷ୍ଟାର୍ଟ କରିବି। ତ ଗୋଟେ ମଣିଷଟା କହିଲା ବୋଲି ମୁଁ ପୁରା ଲାଇଫ୍ ଟାଇମ୍ ଛାଡ଼ିଦେବି ନା କ'ଣ? ତେବେ କିଛି କିଛି ଦିନ ପାଇଁ ମୁଁ ଛାଡ଼ି ଦେଇଥିଲି। ଡେଲି ସ୍କୁଲ ଗଲା ପରେ ଡେଲି କହିବ, "ତୁ ଏମିତି କରୁଛୁ, ସେମିତି କରୁଛୁ, ୟୁଟ୍ୟୁବ୍ ଭଲ ଚାଲିଛି ତ କେତେ ଇନକମ୍ କରୁଛ?" ଏମିତି ଡେଲି କହିବ, ମାନେ ଟର୍ଚର୍ କଲା ପରିକା, ବେଇଜ୍ଜତ କଲା ପରିକା କହିବ। ତ ସେମିତି ବୋଲି ଛାଡ଼ି ଦେଇଥିଲି, ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିନଥିଲି। ସାଙ୍ଗମାନେ ବି କହିଲେ, "ଛାଡ଼ିଦେ ଟିକେ, କେତେ ଦିନ ଆଉ କେତେ ମାସ ପାଇଁ ଛାଡ଼ି ଦେଇଥା।" ତ ଏବେ +2 ଏଣ୍ଡ ହେବାକୁ ଯାଉଛି, ତ ସେଥିପାଇଁ ମୁଁ ଆହୁରି ଭିଡ଼ିଓ ଏବେ ଗୋଟେ ଗୋଟେ ଅପଲୋଡ଼ କରିବି ଯାହାହେଲେ। ସେଥିପାଇଁ ମୁଁ ଆଡ଼ଭାନ୍ସ କରିଦେଉଛି ଗାଇଜ୍, ଆଉ ଥରେ ଆସିବି ମିଷ୍ଟର ବ୍ଲାକ୍ ବ୍ଲଗର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଥରେ ସବସ୍କ୍ରାଇବର୍ ଗ୍ରୋ କରିବା ଧୀରେ ଧୀରେ ହେଉଥିଲେ, ଗ୍ରୋ ହେଉଥିଲେ ତ ଧୀରେ ଧୀରେ ହେବେ। ଆଉ ସେଇଥିପାଇଁ ଗୋଟେ ଆମ ସ୍କୁଲର ଟିଚର୍ ପାଇଁ ଜଣେ ମୁଁ ଟିକେ ଡାଉନ୍ ହେଇଯାଇଥିଲି। ଏବେ ମୁଁ ଗୋଟେ ଛାଡ଼ିଛି, ଘଣ୍ଟେ ହେଲା ନୋ ଭ୍ୟୁଜ୍, ୱାନ୍ ଭ୍ୟୁଜ୍ ନାହିଁ। ଆଗରେ ନହେଲେ ଗୋଟେ ଭିଡ଼ିଓ ସର୍ଟ ଛାଡ଼ିଦେଲେ ଏକାଥରେ 15 ମିନିଟ୍ସରେ 100 100 ଭ୍ୟୁଜ୍ ପଳାଉଥିଲେ। ଏବେ ଜମାରୁ ନାହିଁ। ତ ବହୁତ ଦିନ ଛାଡ଼ି ଦେଇଥିଲି, ସେଥିପାଇଁ ଗୋଟେ ଗୋଟେ ସବସ୍କ୍ରାଇବର୍ ଆଭଏଡ଼ କଲେନି ମୋତେ। ତ ସେଥିପାଇଁ ଆଉ ଥରେ ମୁଁ ଷ୍ଟାର୍ଟ କରୁଛି, ଏବେ ଏଣ୍ଡ ହେବାକୁ ଯାଉଛି। ତ ଗାଇଜ୍, ନୂଆ ନୂଆ ଭିଡ଼ିଓ ଦେଖିବ, ଆସିବ। ତ ଏଇଟା ହିଁ ମୁଁ କହିବା ପାଇଁ ଆସିଥିଲି। ଆଉ ଥରେ ଛାଡ଼ିବି, ମୁଁ ଯେମିତି ହେଲେ ବି ଅପଲୋଡ଼ କରିବି, ଯିଏ ଯାହା କହୁ ପଛେ। ଧନ୍ୟବାଦ ଏତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ। ଆଉ ଚାଲନ୍ତୁ, ଆଉ ଥରେ ପୁଣି ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।